ବେତନଟୀ ଢାବା ନିକଟରେ ଥିବା ଇଣ୍ଡିଆନ୍ ଅଏଲ୍ ପେଟ୍ରୋଲ ପମ୍ପ ଠାରୁ 50 ମିଟର ଦୂରରେ ତେଲ ପକାଇ ଠିଆ ହୋଇଥିବା ବେଳେ ବେତନଟୀ ତହସିଲଦାର ଚନ୍ଦ୍ରଜିତ ବେହେରାଙ୍କୁ 10ରୁ 15 ଜଣ ବାଲି ମାଫିଆଙ୍କ ଦ୍ୱାରା ସଂଘବଦ୍ଧ ଆକ୍ରମଣ ହୋଇଛି। ଏହି ଆକ୍ରମଣ ତିନି ଜଣଙ୍କ ଉପରେ ହୋଇଥିବା ବେଳେ ତହସିଲଦାରଙ୍କ ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଛନ୍ତି। ଏନେଇ ତହସିଲଦାରଙ୍କ ପକ୍ଷରୁ ବେତନଟୀ ଥାନାରେ ଏକ ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ବେତନଟୀ ପୋଲିସ ଏକ ମାମଲା ରୁଜୁ ହୋଇଛି। ଅଭିଯୁକ୍ତମାନେ ଫେରାର ଥିବା ଦୁଇ ଜଣଙ୍କୁ ଗିରଫ କରିଥିବା ଜଣାପଡ଼ିଛି। ଅଭିଯୁକ୍ତମାନଙ୍କୁ ଧରିବା ପାଇଁ ସ୍ୱତନ୍ତ୍ର ପୋଲିସ ଫୋର୍ସ ଖୋଜୁଥିବା ସୂଚନା ମିଳିଛି। ଗତକାଲି ଅପରାହ୍ନ ସମୟରେ ବେତନଟୀ ତହସିଲ ପକ୍ଷରୁ ଏକ ବାଲି ଗାଡ଼ି ଟ୍ରାକ୍ଟରକୁ ଜବତ କରାଯାଇ ବେତନଟୀ ଥାନାରେ ଜିମା ଦିଆଯାଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ହୋଇଛି ବୋଲି ସ୍ଥାନୀୟ ଆଲୋଚନା ହେଉଛି।
ଆଜି ଆମର ତହସିଲଦାର ବେତନଟୀ ଚନ୍ଦ୍ରଜିତ ବେହେରା ଏବଂ ଡ୍ରାଇଭର ନିହାର, ଏ ଦୁଇ ଜଣଙ୍କୁ କିଛି ଦୁର୍ବୃତ୍ତ ବାଲି ମାଫିଆ, ଯେଉଁମାନଙ୍କର ଗାଡ଼ି ଦୁଇଟା ଧରା ହେଇଥିଲା, ଯେଉଁ ଗାଡ଼ିକି ଆଣିକି ଥାନାରେ ଡିପୋଜିଟ୍ କରାହେଇଥିଲା, ସେମାନେ ଆକ୍ରୋଶମୂଳକ ଭାବରେ ଯାଇକି ତହସିଲଦାରଙ୍କୁ ଆକ୍ରମଣ କରିଛନ୍ତି ଏବଂ ଡ୍ରାଇଭରର ମୁଣ୍ଡ ଫାଟି ଯାଇଛି, ତହସିଲଦାରକୁ ମଧ୍ୟ ମାଡ଼ ମାରିଛନ୍ତି ଏବଂ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ତେଣୁ ବାଲି ଯେଉଁମାନେ ଚୋରି କରୁଛନ୍ତି, ଚୋରିକି ଧରିବା ପାଇଁ, ରୋକିବା ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ଯେଉଁ ମାଇନିଂ ଡିପାର୍ଟମେଣ୍ଟ ଅଛି, ଯେଉଁ ପୋଲିସକୁ ମଧ୍ୟ ଦାୟିତ୍ୱ ଦିଆହେଇଛି, ଏମାନେ ଯଦି ଏଇଭଳି ଦୌରାତ୍ମ୍ୟ ମାନେ କରିବେ, ଏମାନଙ୍କୁ କଠୋର କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ବର୍ତ୍ତମାନ ଯେଉଁ 20 ଜଣ ଲୋକ ଯାଇଥିଲେ, ତାଙ୍କୁ ବର୍ତ୍ତମାନ ଖୋଜା ଚାଲିଛି। 2 ଜଣ ଅଲରେଡ଼ି ଆରେଷ୍ଟ ହେଇସାରିଲେଣି। ଆଶା କରୁଛୁ ସମସ୍ତେ ଧରା ପଡ଼ିବେ ଏବଂ ସମସ୍ତଙ୍କର କଠୋରରୁ କଠୋର ଶାସ୍ତି ବିଧାନ କରାଯିବ। ଯେହେତୁ କଲେକ୍ଟର ସାର୍ ଏବଂ ଏସ୍ପି ସାର୍ଙ୍କ ସହିତ ମଧ୍ୟ ଡିସ୍କସନ୍ କରାହେଇଛି, କଲେକ୍ଟର ସାର୍ ନିର୍ଦ୍ଦେଶ ଦେଇଛନ୍ତି ଏମାନଙ୍କୁ ସମସ୍ତଙ୍କୁ, ଯେଉଁମାନେ ଇନଭଲ୍ଭ ଅଛନ୍ତି ସମସ୍ତଙ୍କୁ, ତଥା ଏତଦ୍ଭିନ୍ନ ଆସନ୍ତାକାଲି ମଧ୍ୟ ମାଇନିଂ ଡିପାର୍ଟମେଣ୍ଟ କୁହାଯାଇଛି ୱିଥ୍ ପୋଲିସ ଫୋର୍ସ ଆସିକି ବଡ଼ସାହି ଏବଂ ବେତନଟୀରେ ଯେଉଁଠି ବି ଇଲିଗାଲ ସ୍ୟାଣ୍ଡ ଷ୍ଟାକିଂ ହେଇଛି, ସମସ୍ତଙ୍କୁ ଫାଇନ୍ କରାଯିବ ଏବଂ ଆରେଷ୍ଟ କରାଯିବ। ତେଣୁ ଏଇଭଳି କଡ଼ା କାର୍ଯ୍ୟାନୁଷ୍ଠାନ ନଗଲେ ଏମାନଙ୍କ ଦୌରାତ୍ମ୍ୟ ବୃଦ୍ଧି ପାଉଛି। ଅଫିସରେ କାର୍ଯ୍ୟ କରୁଥିବା ଅଫିସରମାନଙ୍କୁ ଯଦି ମାରିବାକୁ ଏମାନେ ସାହସ କରିପାରୁଛନ୍ତି, ତାହେଲେ ଦିନକୁ ଦିନ ଲ ଆଣ୍ଡ ଅର୍ଡ଼ର କେମିତି ଖସିଯାଉଛି, ହୁଗୁଳା ହେଇଯାଉଛି। ତେଣୁ ଏମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍ରେ ଏମାନଙ୍କୁ ମଧ୍ୟ ଇନଭଲ୍ଭ କରାଯିବ, because ଏମାନେ ମରଣାନ୍ତକ ଆକ୍ରମଣ କରିଛନ୍ତି, ଗୋଟେ ଡ୍ରାଇଭର ପଛପଟୁ ମାରିଛନ୍ତି, ବ୍ଲିଡ଼ିଂ ହେଉଛି, ଯଦି ମରିଯାଇଥାନ୍ତା କ'ଣ ହେଇଥାନ୍ତା? ତେଣୁ ଏମାନେ ଜାଣି ରଖିବା ଦରକାର ଅଛି, ମଦ୍ୟପ ମାନେ ମଦ ପିଇକିରି ଆସିକି ଡ୍ରାଇଭରମାନଙ୍କୁ, ଅଫିସରମାନଙ୍କୁ ଅଫିସ ଭିତରେ ଆସିକି ଆଟାକ୍ କରୁଛନ୍ତି। ଆଉ ଅତ୍ୟନ୍ତ ଦୁର୍ଭାଗ୍ୟଜନକ। କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ପାଇଁ ଆମେ ଦାବି କରୁଛୁ ଏବଂ ଜିଲ୍ଲାପାଳ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
କୋଉଠି ନା କୋଉଠି ଆପଣଙ୍କର ପୋଲିସ ଆଉ ମାଇନିଂ ବିଭାଗ ଆଉ ଆପଣଙ୍କର ରାଜସ୍ୱ ବିଭାଗ ସମନ୍ୱୟର ଅଭାବ ରହୁଛି।
ନିଶ୍ଚିତ।
ପୋଲିସ ତ ନିଶ୍ଚିତ
ଆପଣ କହିବା କଥା ଅନୁସାରେ ସମନ୍ୱୟ ଅଭାବ ହେଉଛି। ଯେହେତୁ ମାଇନିଂ ଡିପାର୍ଟମେଣ୍ଟକୁ ଯେତେବେଳେ ଯାଇଛି ଏ ବିଭାଗଟି, ତାଙ୍କ ପାଖରେ କାର୍ଯ୍ୟ, ତାଙ୍କର ଷ୍ଟାଫ୍ ସର୍ଟେଜ, କିନ୍ତୁ ସରକାର ତାଙ୍କୁ ଯଥେଷ୍ଟ ଭାବରେ ଦେଇଛନ୍ତି। ପୋଲିସକୁ ୟୁଜ୍ କରିକି ସବୁ ଜାଗାରେ ତନଖି କରିବା ଉଚିତ ଏବଂ ଯେହେତୁ ଅଧିକରୁ ଅଧିକ ଯଦି ଏ ସୋର୍ସ ଗୁଡ଼ାକ ଅକ୍ସନ୍ କରାଯାଆନ୍ତା, ଚୋରି କମିଯାଆନ୍ତା। କିନ୍ତୁ ଏମାନେ ଯେହେତୁ ଅକ୍ସନ୍ କମିଯାଉଛି, ମାଇନିଂକୁ ଗଲା ପରେ କମିଯାଇଛି, ଯାହାଫଳରେ ଚୋରି ହେଉଛି ଏବଂ ୟାକୁ ରୋକିବାର ଆବଶ୍ୟକତା ରହିଛି।
ଦୁଇ ଜଣଙ୍କୁ ଗିରଫ କରିଛୁ, ଅଟକ ରଖିଛୁ ଏବଂ ଗୋଟେ ମୋଟର ସାଇକେଲ ତାଙ୍କର ବୁଲେଟ୍, ସେଇଟା ଗୋଟେ ସିଜର କରିଛୁ।
ଆଉ କେତେ ଜଣ ସମ୍ପୃକ୍ତ ଅଛନ୍ତି?
ଆଉ ଅଛନ୍ତି, ଯାହା ଆମକୁ ଲାଗିଛି ଖବର 8-10 ଜଣ ଅଛନ୍ତି। ତ ଆମେ ସେମାନଙ୍କ ଏଗେନଷ୍ଟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବୁ ଏବଂ ସଙ୍ଗୀନ ଦଫାରେ ସବୁ କେସ୍ ରୁଜୁ କରାଯାଇଛି। ତୁରନ୍ତ ସେମାନଙ୍କୁ ଗିରଫ କରିବୁ।
କୌଣସି ନା କୌଣସି ଜାଗାରେ ଆପଣ ତହସିଲଦାର ଯେତେବେଳେ ଯାଉଛନ୍ତି, ଆପଣଙ୍କ ଏଇ ରେଡ୍ କରିବା ପାଇଁ ଯାଉଛନ୍ତି ବାଲି, ଆପଣ କ'ଣ ଥାନାକୁ କ'ଣ ଖବର ଦଉନାହାନ୍ତି? ଏପଟେ ଯାଉଛନ୍ତି।
ନାଇଁ, ତହସିଲଦାର ନିଜେ କରିପାରିବେ କିଛି।
ତହସିଲଦାର ବାରମ୍ବାର ଏଇଭଳିଆ ବହୁତ ଥାନାରେ ଦେଖିବାକୁ ମିଳୁଛି, ଏଇଭଳିଆ ଘଟଣା ଘଟୁଛି।
ଷ୍ଟାଫ୍ ନେଇକି କରିଛନ୍ତି।
ତେଣୁ କୌଣସି କୌଣସି ଜାଗାରେ ଆପଣଙ୍କ ପୋଲିସ ବିଭାଗ, ରାଜସ୍ୱ ବିଭାଗ ସମନ୍ୱୟର ଅଭାବ ରହୁଛି।
ଆଜି ତ ସାର୍ ରିକ୍ୱିଜିସନ୍ ଦେଇନଥିଲେ, ଦିଅନ୍ତି ନିଅନ୍ତି, ଆଜି ଦେଇନଥିଲେ।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।